ଢେଙ୍କାନାଳ ପୂର୍ବତନ ସୈନିକ ସଂଘ ତରଫରୁ 78ତମ ସ୍ବାଧୀନତା ଦିବସ ପାଳନ। ଢେଙ୍କାନାଳ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଅଗଷ୍ଟ 15 ତାରିଖ 78ତମ ସ୍ବାଧୀନତା ଦିବସ ପାଳନ ଅବସରରେ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟସ୍ଥ ଶହୀଦ ମିନାରରେ ଦିବଂଗତ ଶହୀଦଙ୍କୁ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟ ଏବଂ ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର। ଏହି ଉତ୍ସବରେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ପ୍ରାୟ 65ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକ ଯୋଗଦେବା ସଙ୍ଗେ ସଙ୍ଗେ ଢେଙ୍କାନାଳ ଜିଲ୍ଲାର ସମସ୍ତ ମୁଖ୍ୟ ସମ୍ବାଦପତ୍ରର ସାମ୍ବାଦିକମାନେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ସଭାପତିଙ୍କ ସହିତ ୱିଙ୍ଗ କମାଣ୍ଡର ରିଟାୟାର୍ଡ ବି.ଏସ୍. ସିଂଦେଓ, ଉପଦେଷ୍ଟା ଭ୍ରମର ବରତଳାଇ, ଉପସଭାପତି ବିମଳ କୁମାର ଶତପଥୀ ଓ ବିଭୂତି ଭୂଷଣାନନ୍ଦ, ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା, ଯୁଗ୍ମ ସମ୍ପାଦକ ବଟକୃଷ୍ଣ ସାହୁ, କୋଷାଧ୍ୟକ୍ଷ ଅଖିଳ କୁମାର ରାଉତ, ଶ୍ୟାମସୁନ୍ଦର ରାଣା, ରାମଚନ୍ଦ୍ର ମୁକୁଟ, ହାଡ଼ିବନ୍ଧୁ ଦାସ, ବିଭୂତି ଭୂଷଣ ସାହୁ, ବ୍ରହ୍ମାନନ୍ଦ ଧଳ, ସବ୍ୟସାଚୀ ପଟ୍ଟନାୟକ, ନୃସିଂହ ଚରଣ ନାୟକ, ଅକ୍ଷୟ କୁମାର ଶତପଥୀ, ଦାମୋଦର ସାହୁ, ମାନସ କୁମାର ପଣ୍ଡା, ଦାଶରଥୀ ବରାଳ, ଗଣେଶ୍ୱର ପଣ୍ଡା, ଭାଗୀରଥୀ ସାହୁ ଓ ଅନ୍ୟାନ୍ୟ ସଭ୍ୟମାନେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିଥିଲେ। Bureau report, Dhanush Express.